ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ, ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା। ଆପଣ ଦେଖିବେ ଯେ ରାଜ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଯେଉଁ ଅର୍ଡ଼ରଟି ମୁଁ ଆଜି ଦେଖେଇବି, ସେଇଟା ଗୋଟିଏ ଜିଲ୍ଲାର ଅର୍ଡ଼ର ଅଛି। ବାକି ଜିଲ୍ଲାର ମଧ୍ୟ ଅର୍ଡ଼ର ଖୁବ୍ ଶୀଘ୍ର ବାହାରିବ। ତ ଆଜି ଯେଉଁ ସମସ୍ତ ଯେଉଁ କର୍ମଚାରୀମାନଙ୍କ ପାଇଁ କହିପାରିବା ଆମେ ଖୁସି ଖବର ଏବଂ ସରକାରଙ୍କ ତରଫରୁ ଯେଉଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍, ଯେଉଁ ନୋଟିସ୍ରେ କି ଆପଣଙ୍କୁ ନିହାତି ଗୋଟେ ଖୁସି ଖବର ମିଳିବ। ଏବଂ ସେ ନୋଟିସ୍ଟି ଆମେ ଦେଖିବା, ଅଫିସ୍ ଅର୍ଡ଼ରଟି ଦେଖିବା, କ'ଣ ରହିଛି ଖୁସି ଖବର। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଆପଣ ଏଠି ଦେଖିପାରୁଥିବେ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯେଉଁଟା ପୁରୀ ତରଫରୁ ଗୋଟେ ଚିଠି ଆସିଛି, ଯେଉଁଥିରେ କି ଅଫିସ୍ ଅର୍ଡ଼ର ଆସିଛି 8240, 30/9/2024। ତ ସେଇ ଅନୁସାରେ ଦେଖିପାରିବା, ଏମିତି ଅଲଗା ଯେଉଁ 30ଟି ଜିଲ୍ଲା ଆମର ଅଛି, ଆପଣ ଜାଣିଥିବେ, 30ଟି ଜିଲ୍ଲାର ଅଲଗା ଅଲଗା ଜିଲ୍ଲାର ମଧ୍ୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରୁ ଏମିତି ସମାନ ଧରଣର ଅର୍ଡ଼ର ମଧ୍ୟ ଆସିବ। ତ ଗୋଟେ ଅର୍ଡ଼ର କେବଳ ମୋ ପାଖରେ ଅଛି, ବାକି ଅର୍ଡ଼ର ଆସିଲେ ମୁଁ ନିଶ୍ଚୟ ଏ ବିଷୟରେ ଭିଡ଼ିଓ ବନେଇବି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ସମସ୍ତ କାହା ପାଖକୁ ଚିଠି ହେଇଛି, the headmaster, headmistress, all government, ଯେଉଁ ସରକାରୀ ଏବଂ ନ୍ୟୁ ଗଭର୍ଣ୍ଣମେଣ୍ଟ ଏବଂ ULB UG high school Puri district ଯେଉଁଟା ଅଛି, ସମସ୍ତଙ୍କ ପାଖକୁ ଚିଠିଟି ଆସିଛି। ଏଠି ସବଜେକ୍ଟରେ ଆପଣ ଦେଖନ୍ତୁ, submission of proposal for sanction of periodical increment। ତାହେଲେ କର୍ମଚାରୀଙ୍କର ଯେଉଁ ପିରିୟଡ଼ିକାଲ ଇନକ୍ରିମେଣ୍ଟ ଅଛି, ତାପରେ ଯେଉଁ କର୍ମଚାରୀ ବା ଏମ୍ପ୍ଲୟି ମାନେ ଅଛନ୍ତି, ସରକାରଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ପିରିୟଡ଼ିକାଲ ଇନକ୍ରିମେଣ୍ଟ ପାଇଁ ଚିଠି ଆସିଛି। ଏବଂ ସେମାନଙ୍କୁ ନିଶ୍ଚୟ ୟା ଦ୍ୱାରା ଯେଉଁ ସାଲାରୀ ବା ଦରମାରେ ବୃଦ୍ଧି ହେବ, ସାଲାରୀ ହାଇକ୍ ହେବ, ଯେଉଁ ପିରିୟଡ଼ିକାଲ ଇନକ୍ରିମେଣ୍ଟ ତାଙ୍କର ହେବ ସେଥିରେ। ତା ସହିତ ଇନକ୍ରିମେଣ୍ଟ ହେଲା, ଆପଣ ଜାଣିପାରିଥିବେ, ଯଦି ଆପଣଙ୍କର ଇନକ୍ରିମେଣ୍ଟ ହେଲା, ଯେଉଁ ଆପଣଙ୍କ ବେସିକ୍ ପେ ଅଛି, ସେ ବେସିକ୍ ପେରେ 3% ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି, 3% ବୃଦ୍ଧି ହେବ। 3% ବୃଦ୍ଧି ହେଲେ ଆପଣଙ୍କର ବେସିକ୍ ପେ ଚେଞ୍ଜ ହେବ ଏବଂ ସେଇ ଅନୁସାରେ ଯେତେବେଳେ ଡିଏ ବଢ଼ିବ, ଡିଏ କିମ୍ବା ଆପଣଙ୍କର HRA, ଯେଉଁ ହାଉସ୍ ରେଣ୍ଟ ଆଲାଉନ୍ସ ଅଛି, ହାଉସ୍ ରେଣ୍ଟ ଆଲାଉନ୍ସ, ଅନ୍ୟାନ୍ୟ ସମସ୍ତ ଯେଉଁ ଆଲାଉନ୍ସ ଅଛି, ସେଗୁଡ଼ାକ ମଧ୍ୟ ବୃଦ୍ଧି ହେବ। ତ ସେଇ ବିଷୟରେ ଆମେ ଦେଖିବା କ'ଣ କ'ଣ ରହିଛି। It is found that most of the headmaster, headmistress have submitted the proposal along with the original service book for sanction of periodical increment in favor of their eligible employee in every month. ତାହେଲେ ଏଠି କୁହାଯାଇଛି, it is found most of the headmaster, headmistress ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ସବମିଟ୍ କରିଦେଇଛନ୍ତି ପ୍ରପୋଜାଲ୍, ତାଙ୍କର ସବମିଟ୍ କରିଛନ୍ତି ଅରିଜିନାଲ୍ ସର୍ଭିସ୍ ବୁକ୍ ସହିତ for sanction of periodical increment। ଯେଉଁ କର୍ମଚାରୀଙ୍କର ପିରିୟଡ଼ିକାଲ ଇନକ୍ରିମେଣ୍ଟ ଅଛି, 3% ସରକାରଙ୍କ ନିୟମ ଅନୁସାରେ ଯେଉଁ ବୃଦ୍ଧି ହୁଏ, in favour of their eligible employee ଯେଉଁମାନେ ଅଛନ୍ତି, in every month, but they do not receive the said original service book after the sanction of periodical increment, for which it is very difficult to keep the original service book in the safe. ତ ସେଇ ଅନୁସାରେ ଆମେ ଦେଖିବା, henceforth the headmaster should submit the proposal for sanction of periodical increment just after the receipt of salary on before 10 days of every month by special messenger. ତାହେଲେ ଏଠି କୁହାଯାଇଛି, ଯେଉଁ ହେଡ଼ମାଷ୍ଟର ମାନେ ସବମିଟ୍ କରିବା ଉଚିତ the proposal for sanction of periodical increment, ତାଙ୍କର ଯେଉଁ ପ୍ରପୋଜାଲ୍ ସବମିଟ୍ କରିବେ just after the receipt of salary on before 10 day of every month। ତାହେଲେ ଯେଉଁ ପ୍ରତି ମାସରେ ଯେଉଁ ଦରମା ସେମାନେ ପାଉଛନ୍ତି ବା ସାଲାରୀ ପାଉଛନ୍ତି, ସାଲାରୀର 10 ଦିନ on or after, on or before salary, on or before salary ପାଇବାର 10 ଦିନ ପୂର୍ବରୁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରତି ମାସରେ ବାଇ ସ୍ପେଶିଆଲ ମେସେଞ୍ଜର ଦ୍ୱାରା ତାଙ୍କର ପ୍ରପୋଜାଲ୍ ସେମାନେ ସବମିଟ୍ କରିବେ, କେଉଁ କେଉଁ ଏମ୍ପ୍ଲୟିଙ୍କର ଆମର ଇନକ୍ରିମେଣ୍ଟ ଅଛି। After verification of the service book will be returned by the special messenger deputed for the said purpose on the same day. ତାହେଲେ ସର୍ଭିସ୍ ବୁକ୍କୁ ପ୍ରପର୍ ଭେରିଫାଏ କଲା ପରେ ତାକୁ ରିଟର୍ନ କରାଯିବ by the special messenger deputed for the said purpose on the same day. Same ଡେରେ ସେମାନଙ୍କ ସର୍ଭିସ୍ ବୁକ୍କୁ ରିଟର୍ନ କରାଯିବ। Headmaster should make necessary service verification up to date. ତାହେଲେ ଏଠି କୁହାଯାଇଛି, ପ୍ରତ୍ୟେକ ହେଡ଼ମାଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ମେକ୍ ନେସେସରି ସର୍ଭିସ୍ ଭେରିଫିକେସନ୍ ସେମାନେ କରିବେ date along with other required entries, ଯେଉଁଟା ବାକି ସବୁ ଡକୁମେଣ୍ଟ ଆବଶ୍ୟକ ସେମାନଙ୍କର ସେ ଭେରିଫାଏ କରିବେ। Otherwise case of periodical increment can not be consider.
This should be effective from the current month, October 2024। ତାହେଲେ ଏଠି କୁହାଯାଇଛି, ଏଇ ଯେଉଁ ନିୟମଟା ଏଇଟା ଅକ୍ଟୋବର 2024ରୁ କରେଣ୍ଟ ମନ୍ଥ ପାଇଁ ଏଇଟା ଲାଗୁ କରାଯିବ, ଯେଉଁ ନିୟମଟା ବର୍ତ୍ତମାନ କୁହାଗଲା। ତ ଏଠି ଆପଣ ଦେଖିପାରୁଥିବେ, "Yours faithfully, District Education Officer, Puri" ତରଫରୁ ଗୋଟେ ମଧ୍ୟ ନୋଟିସ୍ ଆସିଛି 30/9/2024ରେ। ତ ଏଇଟା କହିପାରିବା କର୍ମଚାରୀଙ୍କ ପାଇଁ ଖୁସି ଖବର ଏବଂ କର୍ମଚାରୀମାନେ ସେମାନଙ୍କ ପିରିୟଡ଼ିକାଲ ଇନକ୍ରିମେଣ୍ଟ ପରେ ତାଙ୍କର house rent allowances, DA, basic salary, ଅନ୍ୟାନ୍ୟ ସବୁ ତାଙ୍କର ବୃଦ୍ଧି ହେବ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।